ଭାତ ଏବେ ବଢ଼ା ଥାଳିରେ ରେଡ଼ି। ମାଛ ତରକାରୀରେ ମାଛ ନାହିଁ ତ ଆମର ଆସିରି ମୋମୋ। Guys, welcome back my YouTube channel. ତ ଭାଇ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ଭାଇ, ସେମିତି ହିଁ ବଢ଼ିଆ ଥାନ୍ତୁ। ତ ଭାଇ, ଦେଖିପାରୁଥିବେ ମୋର ହୁଲିଆ ଆଗ ଦେଖନ୍ତୁ, ହୁଲିଆ ଦେଖିପାରୁଥିବେ, ଅଣ୍ଟାରେ ଗାମୁଛା ଭିଡ଼ିକି କଲର ଫଲର ଇଏ କରିକି। ତ ଭାଇ, ମୁଁ ଆଜି ବନଉଥିଲି ମାଛ ତରକାରୀ। ତ ଭାଇ, ମାଛ ତରକାରୀ ବନଉଥିଲି, ତ ଏବେ ହେଇଗଲାଣି ମାଛ ତରକାରୀ। ତ ଖାଇବା ପାଇଁ ଖାଲି ୱେଟ୍, ଖାଲି ହେଇସାରିଲା ପରେ ଖାଇବି। ତ ଦେଖନ୍ତୁ, କହିବି ତାପରେ। ତ ମାଛ ତରକାରୀ ହେଇଗଲାଣି, ଖାଲି ଗରମ ମସଲା ପକେଇବି ଆଉ ତାପରେ ହେଇଯିବ। ଗରମ ମସଲା ପକା ହବ। ତ ଏଇଟା ରହିଲା ଗରମ ମସଲା। ତ ଏବେ ୱେଟ୍ ପକେଇବା ପାଇଁ। ଉଫ୍, ସୋ ନାଇସ୍। ଗୋଟେ ମିନିଟ୍। ତ ଆମେ ତାକୁ ଗରମ ମସଲା ପକେଇଦେଲେ। ତ ଏବେ ତାକୁ ବନ୍ଦ କରିଦେବା। ଗ୍ୟାସ୍ ଫୁଟିଗଲାଣି ନା, ଗ୍ୟାସ୍ ବନ୍ଦ। ମାଛ ବି ରେଡ଼ି। ଓ, ଭାତ ଏଇଠି ରେଡ଼ି ହେଇଗଲାଣି। ଭାତ ଏବେ ବଢ଼ା ହେଇକି ଥାଳିରେ ଥୁଆ ହେବ। ଦେଖିପାରୁଥିବେ ଗରମ ଗରମ ଭାତ କେମିତି ହେଇଛି। ପୁଣି ଆମର ଚୁଲିରେ ରୋଷେଇ ହୁଏ ନା, ତ ସେଥିପାଇଁ କଳା ପଡ଼ିଯାଇଛି ହାଣ୍ଡି। ଥୋଇଦେବା ତା ଜାଗାରେ। ଏବେ ଖାଲି ତରକାରୀ ଆଣିବାରେ ବ୍ୟସ୍ତ ରହିଲା। ଆଇଟମ୍ ମାଛ। ମୁଁ ତ ମାଛ ଖାଏନି, ଖାଲି ଗ୍ରେଭି ଗୁରା ଆଳୁ ଗୁରା ନେଇଯିବି, ଆଉ କ'ଣ କରିବି। ୱାହ, କ'ଣ ହେଇଛି ମ ଏବେଠୁ ଦେଖିଲେ ଭାଇ, କ'ଣ ହେଇଛି। ଏଇଟା ନେଇକି ଭାତରେ ଟିକେ ଢାଳି ଦେଇକି ଆସିବି, ଆଉ ଥରେ ନେବି। ତ ଭାଇ, ଆମର ଫାଇନାଲି ରେଡ଼ି ହେଇଗଲା ତରକାରୀ ଆଉ ମାଛ। ମାଛ ତରକାରୀରେ ମାଛ ନାହିଁ ଆଉ ତରକାରୀ ଆଉ। ତ ଆମର ଗୋଳାଗୋଳି କରିକି ଟିକେ ଖାଇଦେବା। ଭୋକ ବହୁତ ଜୋର ଲାଗିଲାଣି ଭାଇ। ଗାଧା ପାଧା କରିଦେଇଛି କିନ୍ତୁ ଖାଇନି। ତ ଭାଇ, ଆସିକି ବସି ପଡ଼ିଛି ଆମର ଆଧାର କାର୍ଡ଼ ସେଣ୍ଟରରେ। ତ ଏବେ ଆମର ନାଁ ଡାକିଲେ ଆମେ ଯିବୁ, ନହେଲେ ନାହିଁ। ଆଉ ତ କାମ ଯେଉଁ ଥିଲା, ତ ଆଧାର ସେଣ୍ଟରରେ ଆସିକି ବସିଛୁ। ମାନେ ସବୁ କାମ କରିଦେଲୁ, ତ ବେଶୀ ବି ଗହଳି ନାହିଁ, ତ ସେଥିପାଇଁ ସବୁ କାମ କରିଦେଲୁ। ତ ଗହଳି ନାହିଁ, ସବୁ କାମ କରିଦେଲୁ। ତ ଏବେ ବସିଛି, ଆଉ କ'ଣ କରିବି। ଡକୁମେଣ୍ଟ ଧରିକି ଯାହା ମାଗିବେ ଡକୁମେଣ୍ଟ ଦେବି। ଆଉ ଆଧାର କାର୍ଡ଼ ସେଣ୍ଟରରେ ଏତେ ବି ଗହଳି ନାହିଁ, ତ ପୁରା ଫାଙ୍କା ଅଛି ଏବେ। 3:30 ହେଲାଣି ନା, ସେଥିପାଇଁ ପୁରା ଫାଙ୍କା। କରେକ୍ସନ୍ ଆମର ହେଉଛି। ତ ଭାଇ, ଆପଣ ଯେମିତି ଦେଖିପାରିଲେ, ଆଧାର କାର୍ଡ଼ ଆମର ତ କାମ ସରିଗଲା। ତ ଏବେ ଆସିଛୁ ଆମେ ଦୋକାନକୁ। ତ ଦୋକାନରେ କିଛି ଜିନିଷ ନେଇକି ଯିବୁ କୋଚିଂକୁ। କୋଚିଂରେ ଯଦି ହେବ ଖାଇବୁ, ପାଠ ପଢ଼ିବୁ, ଆଉ ଏହା କିଛି ଆଉ କିଛି ଅପସନ୍ ନାହିଁ। ତ ଯାଉଛୁ ଏବେ ଡାଇରେକ୍ଟ କୋଚିଂକୁ। ଆମର ତ କାମ ସରିଗଲା ଏବେ। ତ ଯାହା ହଉ ଜଲ୍ଦି ସରିଗଲା, ମାନେ 15-20 ମିନିଟ୍ ଭିତରେ ସରିଗଲା। ତ ଏବେ ଯାଉଛୁ କୋଚିଂ। କୋଚିଂରେ କଥାବାର୍ତ୍ତା। କୁରକୁରି, ଟେଡ଼େମେଡ଼େ, ସୋୟା ଷ୍ଟିକ୍, ଏଇଠି ଅଙ୍କଲ ଚିପ୍ସ, ଟେଡ଼େମେଡ଼େ ଆଉ ଆସିଛି, ଖୋଜୁଛନ୍ତି ସେଠି ଖୋଜୁ। ଭାଇ, ଗାଡ଼ି ପାର୍କିଂ ଲାଗିଗଲା। ତ ଏଇଠି ଆମ କୋଚିଂ ଯେମିତି ଦେଖିପାରୁଥିବେ। ତ ଏଣ୍ଟ୍ରି ହେଉଛି ଆମର, ତ ମୋର ଏଣ୍ଟ୍ରି ଏଇଠି ହେଉଛି। ତ ସବୁ ଲାଗିଛି ଏଇ ଜାଗାରେ। ତ ହେଲମେଟ୍ ଥୋଇବା ପାଇଁ ଷ୍ଟାଣ୍ଡ, ସିଗ୍ନେଚର୍ କରିବା ବି, ମାନେ ସିଗ୍ନେଚର୍ ଅପସନ୍ ଅଛି, ସିଗ୍ନେଚର୍ କରିବା ନାଁଟା ଆମର। ଏଇଟା ରେଜିଷ୍ଟର ଖାତା, କିଏ ଆସିଲା କିଏ ଗଲା ସବୁ ଲେଖା ହବ ଏଇଠି। ଆମର ଟ୍ୟୁସନ୍ ଏବେ ସରିଯାଇଛି। ତ ସରିକି ମୁଁ ଡାଇରେକ୍ଟ ଆସିଛି ମୋମୋ ଦୋକାନକୁ। ମାନେ ବହୁତ ଦିନ ହେଲା ମୋମୋ ହିଁ ଖାଇନଥିଲି, ତ ସେଥିପାଇଁ ଆସିଛି ମୋମୋ ଖାଇବା ପାଇଁ। କେଉଁଠିକି ଆସି ଦେଖନ୍ତୁ। ତ ଭାଇ, ଏଇଟା ହେଲା ଦ ୱାର୍ଲଡ ଟ୍ରାଫିକ୍। ଦ ୱାର୍ଲଡ ଟ୍ରାଫିକ୍ର ଠିକ୍ ଏଇ ଜାଗାରେ ଯେଉଁଟା ଆଇସ୍ ମୋମୋ ଦୋକାନ। ତ ଏଇଠି ହିଁ ମୋମୋ ମୁଁ ଖାଉଛି, ମାନେ ଭେଜ୍ ଗୋଟେ ଅର୍ଡ଼ର କରିଛି।
ତ ଫାଷ୍ଟ କଷ୍ଟମର ହିଁ ଆମେ, ତ ସେଥିପାଇଁ। ହଁ, ତ ଆମର ଆସିରି ମୋମୋ, ତ ଏବେ ଖାଇବା ପାଇଁ ରେଡ଼ି। ଆମର ଏବେ ଖାଇବା ପିଇବା ସରିଗଲା, ଏବେ ଶେଷ। ତ ଏବେ ଘରକୁ ଡାଇରେକ୍ଟ ବାହାରିଯିବା। କେତେ ଗାଡ଼ି ସୋର ହେଉଛି ବେ, ଯିବା ଘରକୁ।